ଦିଶୁନି ଆଉ ବୁଦ୍ଧିବାଟ, କୁଆଡ଼େ ବିଧାୟକ ଖାଇଲେ ମହାପ୍ରଭୁଙ୍କ ନିର୍ମାଲ୍ୟ। ସୁପ୍ରିମୋଙ୍କ ଛାତି ଧକ୍ ଧକ୍, ଶେଷ ସମୟରେ ଦେଇଦେବେ କି ଚକମା? ରାଜଧାନୀ ଛାଡ଼ି ନ ଯିବା ପାଇଁ ହ୍ୱିପ୍ ଜାରି କଲା ବିଜେଡି। ଭୟ ଘାରିଛି ନା ବିଧାୟକଙ୍କ ଉପରେ ପାଉନି ଭରସା? ବରିଷ୍ଠଙ୍କୁ ବୁଝାଇଲେ, ପୁଣି ନୂଆଙ୍କୁ ଡାକି ଟ୍ୟୁସନ କଲେ। ଏବେ ଚର୍ଚ୍ଚା, ବିଜେଡିକୁ ଭରସା ମହାପ୍ରଭୁଙ୍କ ନିର୍ମାଲ୍ୟ। ଏବେ ଚାରିଆଡ଼େ ଚର୍ଚ୍ଚା, ନବୀନ ନିବାସରେ ନିର୍ମାଲ୍ୟ ଖାଇ ଶପଥ ନେଲେ ବିଜେଡି ବିଧାୟକ। କାଳେ ବିଜେପି ଚାପରେ ମନ ଇଆଡ଼େ ସିଆଡ଼େ ହୋଇଯିବ, ତେଣୁ ବିଧାୟକମାନେ ଟ୍ୟୁସନ ହେବା ସହ ମହାପ୍ରଭୁଙ୍କ ନିର୍ମାଲ୍ୟ ଖାଇ ଶପଥ ନେଇଥିବା କୁହାଯାଉଛି। କେବଳ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ ନିର୍ଦ୍ଦେଶ ମିଳିଛି। ଯଦିଓ ମହାପ୍ରଭୁଙ୍କ ନିର୍ମାଲ୍ୟ ଖାଇବା କଥା ଠୋଳେ ମାନୁନାହାନ୍ତି ବିଧାୟକ, କିନ୍ତୁ ସମସ୍ତଙ୍କୁ ଡାକି ନବୀନ ଟ୍ୟୁସନ କରିଥିବା କଥା ଅଳ୍ପ ବହୁତେ ସମସ୍ତେ କହିଛନ୍ତି। ଏବେ ଚର୍ଚ୍ଚା ଆଲୋଚନା ଭିତରେ ଏ କଥା ବି କୁହାଯାଉଛି, କୁଆଡ଼େ ନବୀନଙ୍କ କଣ୍ଟ୍ରୋଲରେ ନାହାନ୍ତି ନିର୍ଦ୍ଦିଷ୍ଟ କେତେଜଣ ବିଧାୟକ। କାଳେ ଶେଷ ସମୟରେ ଅଙ୍କ ଭୁଲଭାଲ ହୋଇଯିବ, ସେଥିପାଇଁ ବୋଧେ ନବୀନ ନିବାସରେ ନିର୍ମାଲ୍ୟ ଖାଇଛନ୍ତି ବିଧାୟକ। ଏ କଥା ବି ଚର୍ଚ୍ଚା ହେଉଛି, ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକଙ୍କ ଆଡ଼କୁ କେତେଜଣ ବିଧାୟକ ଢଳିବା ଦେଖି ନବୀନ ବାବୁ ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକମାନେ। ବେଗୁନିଆ ଓ ନୟାଗଡ଼ ବିଧାୟକ କହିଛନ୍ତି, ଏ ନିର୍ମାଲ୍ୟ ଖାଇବା କଥା ସମ୍ପୂର୍ଣ୍ଣ ମିଛ। ନବୀନ ବାବୁ ଡାକିଥିଲେ, ଆମେ ଯାଇଥିଲୁ।
ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ ବାବୁ।
ଏକାଠି ମାନେ କଣ ହୋଟେଲରେ?
ନା, ସେମିତି କୌଣସି ଜାଗା ହେଇନି। ଭୁବନେଶ୍ୱରରେ ରହି ନବୀନ ନିବାସରେ ଆଲୋଚନା କରି ଯେ ଯାହା କ୍ୱାର୍ଟର ସମସ୍ତେ ଯାହା ଘରେ ରହିବ, ଅସୁବିଧା କୋଉଠି ଅଛି? ହଁ, ନାଇଁ, ଗୋଟିଏ ଜାଗାରେ ହୋଟେଲ ଫୋଟେଲ କଥା ମୁଁ କହିପାରିବି ନାହିଁ। ଭୁବନେଶ୍ୱର ରହିବା ପାଇଁ ସମସ୍ତଙ୍କୁ ଆମେ ରହିବୁ ସମସ୍ତେ, ସେଭଳି କଥା ଆଲୋଚନା ହେଇଛି। ହୋଟେଲ
କରାଯାଇଛି ଯେ ଯେପରି ଫାଷ୍ଟ କ୍ୟାଣ୍ଡିଡେଟକୁ ଆକୁ ଦିଆଯାଉ, ଫୋର୍ଥ କ୍ୟାଣ୍ଡିଡେଟ୍।
ହଁ, ପ୍ରତିଜ୍ଞା ଆମେ ନିଷ୍ପତ୍ତି କରୁଛୁ ଆମ ନେତା ଆଗରେ ଆମେ ପ୍ରଥମ ବିଫଳ ସଂତୃପ୍ତ ମିଶ୍ରଙ୍କୁ ଭୋଟଟି ଦେବା ପାଇଁ, ଦ୍ୱିତୀୟ ମିଳିତ ପ୍ରାର୍ଥୀ ଯିଏ 2 ନମ୍ବର ଭୋଟଟି ତାଙ୍କୁ ଦେବୁ, ଏଭଳି ଆଲୋଚନା ହେଇଛି। ଭୋଟ ଦେବାର ପ୍ରକ୍ରିୟାଟା ସେ ଆମକୁ ପ୍ରଣାଳୀଟା କେମିତି ଦିଆଯାଏ, ନୂଆ ବିଧାୟକ ହିସାବରେ ସେ ଆମକୁ ପରାମର୍ଶ ଦେଇଛି।
ଆଜ୍ଞା, ଆପଣମାନେ ଯଦି ତାକୁ କପୋଳକଳ୍ପିତ ବିଚାରଧାରାକୁ ପ୍ରଚାର କରି ମୋର କିଛି କହିବାର ନାହିଁ। ମୁଁ ତ ନିଜେ ଯାଇଥିଲି, ନର୍ମାଲ କଥାବାର୍ତ୍ତା, କେମିତି ଦଳୀୟ ପ୍ରାର୍ଥୀ ଜିତିବ ସେଇ ଆଲୋଚନା। ତା ବ୍ୟତୀତ ଆଉ କୌଣସି କଥା ମୁଁ ଦେଖିନାହିଁ। ମୁଁ ଆପଣଙ୍କୁ ମହାପ୍ରସାଦକ ରାଣ ଦେଇ କହିବି, ମୁଁ ଜାଣିବାରେ ନିର୍ମାଲ୍ୟ ହେଇନାହିଁ।
ଆପଣଙ୍କ ଦଳର ଜଣେ ବିଧାୟକ କହିଲେ, ବେଗୁନିଆ ବିଧାୟକ କହିଲେ, ଆମେ ମହାପ୍ରସାଦ ଖାଇଛୁ ଏବଂ ଶପଥ ନେଇଛୁ।
ମହାପ୍ରସାଦ ଖାଇବା ଆଉ ନିଜେ ଶପଥ କରିବା ଭିତରେ ଫରକ ଅଛି। କିନ୍ତୁ ଆପଣଙ୍କୁ ଯେଉଁ କହିବେ ନିୟମ କର, ଏସବୁ ଭୁଲ କଥା। ଶୁଣନ୍ତୁ, ଆପଣ ବୁଲେଇ ବାଙ୍କେଇ ପ୍ରଶ୍ନ କଲେ ଉତ୍ତର ସେମିତି କିଛି ଦିଆହେବନି। ଆମର ନର୍ମାଲ କଥା, ଆମେ ସମସ୍ତେ କମିଟେଡ୍, ଆମେ ଭୋଟ ଦେବୁ ଆମ ଦଳୀୟ ପ୍ରାର୍ଥୀ ଆଉ ଆମର ସମର୍ଥିତ ପ୍ରାର୍ଥୀଙ୍କୁ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ରାଜନୀତି ସରଗରମ ହୋଇପଡ଼ିଛି। ଦଳର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପତି ତଥା ବରିଷ୍ଠ ନେତା ରବୀନ୍ଦ୍ର ଜେନା ନିଜର ସମର୍ଥକଙ୍କ ସହ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ଏବେ କ୍ରସିଂ ଭୋଟିଂ ଭୟ ଘାରିବାରେ ଲାଗିଛି। ଦଳର ବିଧାୟକଙ୍କୁ ଏକଜୁଟ କରି ରଖିବା ପାଇଁ ଦଳ ପକ୍ଷରୁ 3 ଧାଡ଼ିକିଆ ହ୍ୱିପ୍ ଜାରି ହୋଇଛି। ଆସନ୍ତା 13ରୁ 16 ତାରିଖ ପର୍ଯ୍ୟନ୍ତ ଦଳର ସମସ୍ତ ବିଧାୟକଙ୍କୁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରିରେ ଉଲ୍ଲେଖ ରହିଛି। ଏପଟେ ଦଳର 5 ଜଣ ବରିଷ୍ଠ ବିଧାୟକଙ୍କୁ ନବୀନ ନିବାସ ଡକାଯାଇଥିବା ଜଣାପଡ଼ିଛି। ସେପଟେ ପ୍ରମିଳା କହିଛନ୍ତି, ବିଧାୟକମାନେ ଠିକ୍ ସମୟରେ ଆସିପାରିବେନି, ତେଣୁ ହ୍ୱିପ୍ ଜାରି କରାଗଲା। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଯେତେ ଯାହା କଲେ ବି ଆମେ ଜିତିବୁ।
ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯେହେତୁ ଦୂର ଦୂରାନ୍ତ ଏମ୍ଏଲ୍ଏ ଅଛନ୍ତି, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ଏ ଯେଉଁ ଦୂର ଗଜପତି, ଦୂର ଦୂରାନ୍ତ ଏମ୍ଏଲ୍ଏ ମାନେ ଯଦି ସେମାନେ ଶନିବାର ରବିବାର ପଳେଇବେ, ସୋମବାର ବାଇଚାନ୍ସ ଫେରି ପାରିବେ ନ ପାରିବେ, ବାଟରେ ଘଟଣା ଦୁର୍ଘଟଣା ଅଛି। ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେମାନେ ରହିଯାଉଛନ୍ତି 4 ଘଣ୍ଟା 5 ଘଣ୍ଟା ଗାଡ଼ି ବନ୍ଦ ହେଇଯାଉଛି। ସେଇ କଥାକୁ ଦୃଷ୍ଟିରେ ରଖି ହ୍ୱିପ୍ ଜାରି କରାଯାଇଛି।
ହ୍ୱିପ୍ଟା କଣ ନିହାତି ଜାରି କରିବା ଦରକାର?
ହଁ, କ'ଣ ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ଭୟ କାହିଁକି ରହିବ ଏଥିରେ? ଭୟ କାହିଁକି ରହିବ? ଆମ ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି, କୋରାପୁଟରେ ନଥିଲେ, ଆମର ତ ଅଛନ୍ତି ଇଏ ଯେଉଁ ମାଲକାନଗିରି, ସରି, ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି, ଅସୁବିଧା କ'ଣ?
କୋରାପୁଟ କହିଲେ ତମେ ତ।
ହଁ, ଯେଉଁମାନେ ଅଛନ୍ତି ଆମର ନବରଙ୍ଗପୁରରେ ଅଛନ୍ତି, ଗଜପତିରେ ଅଛନ୍ତି, ସେମାନଙ୍କ ପାଇଁ କରାଯାଇଛି।
ଗଜପତିରୁ ମୁଁ ଏଠିକି ଆସିପାରିବେନି?
କ'ଣ ଅସୁବିଧା? ନା, ଶୁଣନ୍ତୁ, ଆପଣ ପୁରୀରୁ ଫେରିଲା ବେଳକୁ ବେଳେବେଳେ ହେଇଯାଉଛି, ଡେରି ହେଇଯାଉଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ଗୋଟେ ଗୋଟେ ଜାଗା, ସେଠି ବନ୍ଦ ହେଇଯାଉଛି 5 ଘଣ୍ଟା 7 ଘଣ୍ଟା ରାସ୍ତା। ଆପଣମାନେ କ'ଣ ଦେଖୁନାହାନ୍ତି? ଆପଣମାନେ ବା ଦେଖୁଛନ୍ତି ଟିଭିରେ, ଆମେ ଦେଖୁଛୁ।
ଯୋଉ କ୍ରସ୍ ଭୋଟିଂ କଥା ଘୋଡ଼ା ବେପାର କଥା, ନିଜେ ନବୀନ ବାବୁ କହିଲେଣି।
କିଛି କିଏ ଘୋଡ଼ା ବେପାର ପାଇଁ ଚେଷ୍ଟା କରୁଛନ୍ତି, ବିଜେପି ନେତାମାନେ ଚେଷ୍ଟା କରୁଛନ୍ତି। ତାଙ୍କୁ ପଚାରନ୍ତୁ ସେ କେଉଁ ଘୋଡ଼ାକୁ କିଣିବେ, ଘୋଡ଼ା କିଏ, କେଉଁ ଦଳରେ ଘୋଡ଼ା ଅଛନ୍ତି। କିନ୍ତୁ ବିଜୁ ଜନତା ଦଳରେ କେହି ଘୋଡ଼ା ନାହାନ୍ତି କି କଂଗ୍ରେସ ଦଳରେ କେହି ଘୋଡ଼ା ନାହାନ୍ତି।
ଅଚଳ ଚାରନି ଫଟା ନୋଟ, ଲୋକ ଚିହ୍ନିକରି ଦିଅ ଭୋଟ, ବୁଝିଲ? ଆମର ସମ୍ବଲପୁରୀ ରେ କବି ଏମିତି ଅଛି ତ। ଏଇଟା ଓଡ଼ିଆ ସମ୍ବଲପୁରୀ ତ ଗୋଟେ ତ ବୁଝି ଯାଉଥିବେ ନା ସମସ୍ତେ। ତ ସେମାନେ ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବିବେକ ଅନୁମୋଦିତ ଭୋଟ ଦିଅନ୍ତୁ। ବିଜେଡ଼ିକୁ ଭୋଟ ଦେଲେ କ'ଣ କରିବ? ବିଜେଡ଼ିକୁ ଭୋଟଟା ଦେଲେ ଲାଭ କ'ଣ କି? ବିଜେପିକୁ ଭୋଟ ଦେଲେ ସିନା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟରେ ଲାଭ ଅଛି। କଂଗ୍ରେସର ତ କ୍ୟାଣ୍ଡିଡେଟ୍ ନାହାନ୍ତି, ସେ ଗୋଟେ ପଛୁଆ ହେଇଛି। ହଁ, ଆଉ ତ ଏଇ ପାଇଁ ବିଜେପି ହିଁ ଜିତିବ, ବିଜେପି ସମର୍ଥିତ ପ୍ରାର୍ଥୀ ହିଁ ଜିତିବ।
ସେ ପଛୁଆ ହେଲେ ବି କହୁଛନ୍ତି ଆମେ 14କୁ 14 ପୁରା ଠିକ୍ ଅଛୁ, ଆମେ ହଲିବାର ନାହୁଁ କଂଗ୍ରେସ।
ଠିକ୍ ଅଛି, ସେମାନେ ଠିକ୍ ରୁହନ୍ତୁ, ଆମେ ସବୁ ପାର୍ଟି ଠିକ୍ ରୁହନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। କିନ୍ତୁ ବିବେକ ଅନୁମୋଦିତ ଭୋଟ ଗୋଟେ ତ ଅଛି।
ଚଳିତ ରାଜ୍ୟସଭା ନିର୍ବାଚନରେ ବିଜେଡି ପାଖରେ 48 ଜଣ ବିଧାୟକଙ୍କ ସମର୍ଥନ ଥିବାବେଳେ ଦଳୀୟ ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର ଓ ଦଳ ସମର୍ଥିତ କମନ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ମଇଦାନକୁ ଆଣିଛି। ବିଜେପି ମଧ୍ୟ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ନିଜର ପ୍ରାର୍ଥୀ କରିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଜିତିବା ପାଇଁ ବିଜେଡି ଓ କଂଗ୍ରେସରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ରହିଛି। ଉଭୟ ଦଳର ପ୍ରାୟ 8ରୁ 10 ବିଧାୟକଙ୍କ ଭୋଟ ଦିଲ୍ଲୀପଙ୍କ ସପକ୍ଷରେ ପଡ଼ିବାର ସମସ୍ତ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆସରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନା, ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।